Hello guys, welcome to my YouTube channel. Let's start Odisha Journey for Educations. ତ ଷ୍ଟୁଡେଣ୍ଟସ୍, ଆପଣମାନଙ୍କର ଭଲ ପାଇବା ଆମର ଚ୍ୟାନେଲକୁ ଆଗେଇ ନେଉଛି। ତ ଆପଣମାନେ ଏମିତି ଚ୍ୟାନେଲକୁ ଦେଖୁଥାନ୍ତୁ ଏବଂ ଆପଣମାନଙ୍କର ଯେତିକି ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କର ମୁଁ ସବୁ ତ ଫୁଲଫିଲ୍ କରିଚାଲିଛି। ତ ଆପଣମାନେ ଦେଖନ୍ତୁ ସବୁବେଳେ। ତ ଚାଲନ୍ତୁ, 1 ନମ୍ବର କ୍ୱେଶ୍ଚନ୍ ଅଛି, କହିଛି ଯେ ଇଚ୍ଛା ଅନୁସାରେ ସୁବିଧା ମିଳିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ତ ଇଚ୍ଛା ଅନୁସାରେ ଯଦି ଆମେ ସୁବିଧା ମିଳିବା ଅର୍ଥ ରୂଢ଼ି କହିବା, ତ ସେଟା ହେଉଛି ଯେଉଁଟାକି ବିରାଡ଼ି କପାଳକୁ ଶିକା ଛିଣ୍ଡିବା। ହେଲା, ବୁଝି ହେଉଛି? ତାପରେ ଯିବା 2 ନମ୍ବର କ୍ୱେଶ୍ଚନ୍କୁ। ତ ଆପଣମାନଙ୍କର ରୂଢ଼ି ଯେଉଁ ପ୍ରତ୍ୟେକ ଏକ୍ଜାମ୍ରେ ରହୁଛି, 3ରୁ 4ଟା 5ଟା ପଡ଼ୁଛି, ତ ଗୋଟେ କି କ୍ୱେଶ୍ଚନ୍ ଛାଡ଼ିବ ନାହିଁ ପିଲାମାନେ, ହେଲା। କାହିଁକିନା ଆପଣମାନଙ୍କର ଯେଉଁ ପରୀକ୍ଷାର ଯେ ରିଧିମ୍ ଚାଲିଛି, ଯେଉଁଟାକି ଆପଣମାନଙ୍କର ଯେଉଁ ଅଜସ୍ର ଯେଉଁ ପରିଶ୍ରମ ଚାଲିଛି, ତ ସେ ପରିଶ୍ରମର ଫଳ ପାଇବେ କେମିତି ନା ଆପଣମାନେ ଯଦି ପାଠ ପଢ଼ିବେ ସେମିତି, ହେଲା। ସାଧନା ହିଁ ସିଦ୍ଧିର ଜନକ। ତ ଏଠି ସାଧନା ହିଁ ସିଦ୍ଧିର ଜନକ ରହିଛି। କ'ଣ ତା'ର ଅର୍ଥ କ'ଣ ନା କଷ୍ଟ କଲେ କୃଷ୍ଣ ମିଳେ। ହେଉଛି କଷ୍ଟ କଲେ କୃଷ୍ଣ ମିଳେ ହେଉଛି ସାଧନା ହିଁ ସିଦ୍ଧିର ଜନକ। ନେକ୍ସଟ ଯିବା ଆମେ, ଘୁଷୁରୀ ପେଟରୁ ମଣିଷ ଜାତ। ହେଲା, ତ ଘୁଷୁରୀ ପେଟରୁ ମଣିଷ ଜାତ, ତ ଏଥିରେ ରୂଢ଼ିର ଅର୍ଥ କ'ଣ ହେବ? ତ ଖତ ଗଦାରେ ପଦ୍ମ ହେଉଛି ଯେଟାକି ହେବ ଘୁଷୁରୀ ପେଟରୁ ମଣିଷ ଜାତ। ନେକ୍ସଟ ଯିବା ଆମେ 4 ନମ୍ବର କ୍ୱେଶ୍ଚନକୁ। କହିଛି ଜଗିଲା ଘର ଭାଙ୍ଗେ ନାହିଁ, ତାର ଅର୍ଥ କ'ଣ? ଜଗିଲା ଘର ଭାଙ୍ଗେ ନାହିଁ ଅର୍ଥ ସବୁବେଳେ ଯଦି ସତର୍କ ଆମେ ରହିଲେ ତାହେଲେ ବିପଦ ଆସେ ନାହିଁ। ହେଲା, ତ ଅପସନ୍ ଏ ରହିଛି ଯେଟାକି ଜଗିଲା ଘର ଭାଙ୍ଗେ ନାହିଁ। ନେକ୍ସଟ ଯିବା ଆମେ 4 ନମ୍ବର କ୍ୱେଶ୍ଚନ୍ ପରେ 5 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଚଷୁ କୁଟିବା। ଚଷୁ କୁଟିବାର ଅର୍ଥ କ'ଣ? ଚଷୁ କୁଟିବାର ଅର୍ଥ କ'ଣ ନା ଚଷୁ କୁଟିବା ଅର୍ଥ ହେଲା ବେକାର ପରିଶ୍ରମ କରିବା, ଯେଟାକି ଅପସନ୍ ସି ରେ ରହିଛି ବେକାର ପରିଶ୍ରମ କରିବା। ନେକ୍ସଟ ଯିବା ଆମେ 5 ନମ୍ବର କ୍ୱେଶ୍ଚନ୍କୁ ପରେ 6 ନମ୍ବର କ୍ୱେଶ୍ଚନ୍କୁ ଯିବା। ତ ଦେହ ଛଡ଼ା ରୂଢ଼ିଟି କେଉଁ ରୂଢ଼ିଟି ଚିହ୍ନଟ କର। ତାମାନେ ଦେହ ଛଡ଼ା ଯେଉଁ ତାର ରୂଢ଼ି କେଉଁ ପ୍ରକାର ରୂଢ଼ି ହେଲା। ତ ଦେହ ଛଡ଼ା ଯେତେବେଳେ କୁହାହେଲା, ଏଠି ବ ବା ବି କିଛି ଲାଗିନାହିଁ, ମାନେ ଏଇଟା କ୍ରିୟାଯୁକ୍ତ ରୂଢ଼ି ହୁଏ ନାହିଁ, ତେଣୁ ଏହା କ୍ରିୟାହୀନ ରୂଢ଼ି ହେବ। ହେଲା, ତ କ୍ରିୟାଯୁକ୍ତ ରୂଢ଼ି ହେଇଥିଲେ ବ ବା ବି ଲାଗିଥାନ୍ତା, ଯଦି ତୁଳନାତ୍ମକ ରୂଢ଼ି ପରି ଏମିତି ଲାଗିଥାନ୍ତା। ହେଲା, ଖୁଣ୍ଟଟା ପରି ଛିଡ଼ା ହେଇଛି। ହେଲା, ତାପରେ ନେକ୍ସଟ ଯିବା ଆମେ 6 ନମ୍ବର କ୍ୱେଶ୍ଚନ୍ ପରେ ଆମେ ଯିବା 7 ନମ୍ବର କ୍ୱେଶ୍ଚନ୍। କହିଛି ନେଇ ଆଣି ଥୋଇବା, ତାର ଅର୍ଥ ପ୍ରକାଶ କରୁଥିବା ରୂଢ଼ି କ'ଣ? ଆଚ୍ଛା, ନେଇ ଆଣି ଥୋଇବା ଅର୍ଥ ହେଲା ଗୋଟେ ସମ୍ଭାଳି ନେବା ବା କୌଶଳରେ କାର୍ଯ୍ୟ କରିଦେବା। ହେଲା, ନେଇ ଆଣି ଥୋଇବା। ତାପରେ ନେକ୍ସଟ ଯିବା ଆମେ 7 ନମ୍ବର କ୍ୱେଶ୍ଚନ୍ ପରେ ଆମେ ଯିବା 8 ନମ୍ବର କ୍ୱେଶ୍ଚନ୍କୁ। କହିଛି ପାଣି ନ ଗଳିବା। ପାଣି ନ ଗଳିବା ତାର ଅର୍ଥ କ'ଣ ପ୍ରକାଶ କରୁଛି? ପାଣି ନ ଗଳିବା ଅର୍ଥ ହେଲା ଅତି ଘନିଷ୍ଠ ସମ୍ପର୍କ ଯାହାର ରହିଥାଏ ତାକୁ କୁହନ୍ତି ନା ଯେ ତୁମମାନେ ଏମିତି ସମ୍ପର୍କ ପାଣି ଗଳୁନାହିଁ ତାଙ୍କ ଭିତରେ, ତାର ଅର୍ଥ ହେଲା ଅତି ଘନିଷ୍ଠ ସମ୍ପର୍କ। ବୁଝି ହେଉଛି? ନେକ୍ସଟ ଯିବା 8 ନମ୍ବର ପରେ 9 ନମ୍ବର କ୍ୱେଶ୍ଚନକୁ ଆମେ ଯିବା। କହିଛି ଅବସ୍ଥା ବାର ବାଜିବା କେଉଁ ପ୍ରକାର ରୂଢ଼ି? ତ ଅବସ୍ଥା ବାର ବାଜିବା, ଦେଖ ପିଲାମାନେ, ବ ବା ବି ଲାଷ୍ଟକୁ ବା ଲାଗିଛି, ବାଜିବା, ବାଜିବା ହେଲେ କ୍ରିୟାଯୁକ୍ତ ରୂଢ଼ି। ବୁଝି ହେଉଛି? ମୁଁ ତ ଏଇଟା କହିଛି ଆଗରୁ ପିଲାମାନେ। ନେକ୍ସଟ ହେଉଛି 10 ନମ୍ବର କ୍ୱେଶ୍ଚନ୍, ଆମ୍ବ ଖିଆ ପିଲାକୁ ଟାକୁଆ ଯାଚିବା, ତ ରୂଢ଼ିଟିର ଅର୍ଥ କ'ଣ? ଦେଖ, ଆମ୍ବ ଖିଆ ପିଲାକୁ ଆମେ ଦେବା କ'ଣ? ଟାକୁଆ ଦେବା, ତାର ଅର୍ଥ କ'ଣ? ବଡ଼ ଲୋକକୁ ଗୋଟେ ଅଳ୍ପ ପ୍ରଲୋଭନ ଦେଖେଇବା। ବୁଝି ହେଉଛି? ତ ଏଇଟା ହେଉଛି ଆମ୍ବ ଖିଆ ପିଲାକୁ ଟାକୁଆ ଯାଚିବା। ନେକ୍ସଟ ଯିବା ଆମେ 10 ନମ୍ବର କ୍ୱେଶ୍ଚନ୍ ପରେ ଆମେ ଯିବା 11 ନମ୍ବର କ୍ୱେଶ୍ଚନ୍କୁ। କହିଛି ଚାରି ଚକ୍ଷୁ ହେବା। ଚାରି ଚକ୍ଷୁ ହେବା ତାର ଅର୍ଥ କ'ଣ କରୁଛି, ପ୍ରକାଶ କରୁଛି? ତ ଚାରି ଚକ୍ଷୁ ହେବା ହେଉଛି ଯେଟାକି ଆମେ ଦେଖାଇବା, ବୁଝିଗଲା? ଦେଖାଇବା, ଚାରି ଚକ୍ଷୁ ହେବା, ବୁଝି ହେଉଛି? ନେକ୍ସଟ ଯିବା ଆମେ ଗୋଡ଼ ହାତ ନ ପାଇବା। ତ ଗୋଡ଼ ହାତ ନ ପାଇବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ତ ଏଇ ରୂଢ଼ିର ଅର୍ଥ କ'ଣ? ସରି, ତ ତାକୁ ଗୋଡ଼ ହାତ ନ ପାଇବା ଅର୍ଥ ଗୋଟେ କଳନା କରି ନ ପାରିବା। ବୁଝି ହେଉଛି? କଳନା କରି ନ ପାରିବା। ନେକ୍ସଟ ଯିବା ଆମେ, ଦେଇଛି 13 ନମ୍ବର କ୍ୱେଶ୍ଚନ୍, ହାଟରେ ପଡ଼ି ଦାଣ୍ଡରେ ଗଡ଼ିବା, ତ ଏହାର ଅର୍ଥ କ'ଣ ପ୍ରକାଶ କରୁଛି ଆମେ ଟିକେ ଦେଖିବା। ହାଟରେ ପଡ଼ି ଦାଣ୍ଡରେ ଗଡ଼ିବା, ତ ପିଲାମାନେ କେଉଁଟା ହେବ? ତ କାହାକୁ ଅଜଣା ନ ରହିବା। ବୁଝି ହେଉଛି? ନେକ୍ସଟ ଯିବା ଆମେ 14 ନମ୍ବର କ୍ୱେଶ୍ଚନକୁ। କହିଛି ଆଗତ ଚଢ଼େଇକୁ ବେସର ବଟା, ତାର ଅର୍ଥ କ'ଣ ପିଲାମାନେ? ମାନେ ରୋଜଗାର ନ ହେଉଣୁ ଖର୍ଚ୍ଚର ଯୋଜନା, ମାନେ ସୁଭଦ୍ରା ଯୋଜନା ପଇସା ଆସିନାହିଁ କିନ୍ତୁ ଖର୍ଚ୍ଚ ଆରମ୍ଭ କରିଦେବା। ବୁଝିହେଇଯିବ? ସେଇଟା ହେଉଛି ରୋଜଗାର ନ ହେଉଣୁ ଖର୍ଚ୍ଚର ଯୋଜନା। ତାପରେ ଯିବା ଆମେ ଜୀବନ ମୂର୍ଚ୍ଛା। ତ ଜୀବନ ମୂର୍ଚ୍ଛା ହେଉଛି ତାର ଅର୍ଥ କ'ଣ ନା ଜଣେ ଆପ୍ରାଣ ଉଦ୍ୟମ କରିବାକୁ କହିବା ଜୀବନ ମୂର୍ଚ୍ଛା। ବୁଝି ହେଉଛି? ନେକ୍ସଟ ଯିବା ଆମେ 16 ନମ୍ବର କ୍ୱେଶ୍ଚନକୁ। କହିଛି ମୂଳ ସମ୍ବନ୍ଧୀୟ ଏକ ପଦରେ କ'ଣ ହେବ? ମୂଳ ସମ୍ବନ୍ଧୀୟ ଗୋଟେ ପଦରେ ପ୍ରକାଶ କଲେ କ'ଣ ହେବ? ମୂଳ ସମ୍ବନ୍ଧୀୟ ହେଲେ ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ତାକୁ ମୌଳିକ କୁହାଯାଏ। ମୂଳ ସମ୍ବନ୍ଧୀୟ ହେଲେ ତାକୁ ମୌଳିକ ବୋଲିକି କୁହାଯାଏ। ନେକ୍ସଟ ଯିବା ଆମେ 17 ନମ୍ବର କ୍ୱେଶ୍ଚନ। କହିଛି ଶକ୍ତିର ଉପାସକ ଏକ ପଦରେ କଲେ କ'ଣ ହେବ? ତ ଶକ୍ତିର ଉପାସକ, ଶକ୍ତିର ଉପାସକ କ'ଣ ହେବ ନା ଶକ୍ତିର ଉପାସକ ହେବ ଶାକ୍ତ ହେବ। ବୁଝିହେଉଛି? ନେକ୍ସଟ ଯିବା ଆମେ 17 ନମ୍ବର ପରେ ଆମେ ଯିବା 18 ନମ୍ବର କ୍ୱେଶ୍ଚନ। ଦେଖ ପିଲାମାନେ, ଏଇ କ୍ୱେଶ୍ଚନ ଜିଣିବାର ଇଚ୍ଛା। ତ ଜିଣିବାର ଇଚ୍ଛା କ'ଣ ହେବ? ଜିଣିବାର ଇଚ୍ଛା ଗୋଟେ ଜିଗିସା। ବୁଝି ହେଉଛି? କ'ଣ ହେବ? ଜିଗିସା। ବୁଝି ହେଉଛି? ନେକ୍ସଟ ଯିବା ଆମେ 19 ନମ୍ବର କ୍ୱେଶ୍ଚନ। ଉପକାର ସ୍ୱୀକାର କରେ ଯେ, ତ କ'ଣ ହେବ? ଉପକାର ସ୍ୱୀକାର କରେ ଯେ କ'ଣ ହେବ? ଜଲ୍ଦି। ତ ଆମେ କୃତଜ୍ଞ ବୋଲି କହିବା। ଯିଏ ଉପକାର ସ୍ୱୀକାର କରେ ତାକୁ କୃତଜ୍ଞ ବୋଲିକି କହିବା। ତାପରେ ନେକ୍ସଟ ଯିବା ଆମେ 20 ନମ୍ବର କ୍ୱେଶ୍ଚନ। ଭୂମିର ତଦ୍ଭବ ଶବ୍ଦଟି କ'ଣ ହେବ? ଭୂମି ଯଦି ଅଛି ତାର ତଦ୍ଭବ ଶବ୍ଦଟି କ'ଣ ହେବ ନା ଭୂମିର ତଦ୍ଭବ ଶବ୍ଦଟି ହେବ ଭୂଇଁ। ହେଲା, ତଦ୍ଭବ ମାନେ ସଂସ୍କୃତ ଶବ୍ଦରୁ ଜାତ ହେଇଛି, ଓଡ଼ିଆ ଶବ୍ଦରେ ବ୍ୟବହୃତ ହେଇଛି, ତ ଭୂଇଁ। ତ ଭୂମିର ତଦ୍ଭବ ଶବ୍ଦଟି ହେଲା ଭୂମି, ସରି ଭୂଇଁ। ନେକ୍ସଟ ଯିବା ଆମେ ପଢ଼ିଲ କ୍ରିୟାର କାଳ ନିରୂପଣ କର। ପଢ଼ିଲ, ପଢ଼ିଲ କ୍ରିୟାର କାଳ ନିରୂପଣ କର। ତ ପଢ଼ିଲ ହେଉଛି ଆମର କ'ଣ ହେବ ନା ସେ ପଢ଼ିଲା, ସେ ପଢ଼ିଲ, ତୁମେ ପଢ଼ିଲ। ସେ ପଢ଼ିଲ ହେବନି, ତୁମେ ପଢ଼ିଲ। ତୁମେ ପଢ଼ିଲ ହେଲେ ସାଧାରଣ ଅତୀତ ଗୋଟେ କଥା କୁହାହେଉଛି। ହେଲା, ତାପରେ 22 ନମ୍ବର କ୍ୱେଶ୍ଚନ୍ ଅଛି ମହର୍ଷି, ଏହା ଠିକ୍ ସନ୍ଧି ବିଚ୍ଛେଦଟି କ'ଣ ହେବ? ତ ଏହାର ସନ୍ଧି ବିଚ୍ଛେଦଟା କ'ଣ ହେବ? ମହର୍ଷି। ଦେଖ, ମହର୍ଷି ଯେତେବେଳେ ଆମେ କହିବା ଯେ ମହାଯୁକ୍ତ ଋଷି, ଋଷିଟା ରୁ ଏମିତି ସି ହେବ, ଋଷି ହେବ। ହେଲା, ଆମେ ରୋଟା ହେବ, ଆମେ ରରେ ହର୍ଷ ଲେଖିଦେଇଛେ। ଚାଲ ଚାଲ, ତ ମହାଯୁକ୍ତ ଋଷି ହେଉଛି ମହର୍ଷି। ବୁଝି ହେଉଛି? ତାପରେ ଯିବା ଆମେ 23 ନମ୍ବର କ୍ୱେଶ୍ଚନ୍। ନିମ୍ନ ମଧ୍ୟରୁ ଭିନ୍ନ ପର୍ଯ୍ୟାୟବାଚୀ ଶବ୍ଦଟିକୁ ଚିହ୍ନଟ କର। ଭିନ୍ନ ପର୍ଯ୍ୟାୟବାଚୀ ଶବ୍ଦ ଆ ଭିତରୁ କେଉଁଟା ହେବ? ଦେଖ, ଇଏ ହେଉଛି ମହେନ୍ଦ୍ର ଯେଉଁ ଅଛି ସେଟା ହେଉଛି ଭିନ୍ନ ପର୍ଯ୍ୟାୟବାଚୀ। କାହିଁକି ନା ମନ୍ମଥ, ଅନଙ୍ଗ, ମଦନ ଇଏ ହେଉଛି କନ୍ଦର୍ପର ପ୍ରତିଶବ୍ଦ, ସରି ପ୍ରତିଶବ୍ଦ, କନ୍ଦର୍ପର ପ୍ରତିଶବ୍ଦ। ବୁଝି ହେଉଛି? ନେକ୍ସଟ ଯିବା ଆମେ ଯିବା 24 ନମ୍ବର କ୍ୱେଶ୍ଚନକୁ। କହିଛି କେଉଁଟି ଠିକ୍ ଲେଖ। ତ ଉଷୁନା, ଉଷୁନା କ'ଣ ହେବ ପିଲାମାନେ? ହଁ, ଉଷୁନା କ'ଣ ହେବ? ତ ଉଷୁନା ଆମର ଯେଟାକି ବିରେ ରହିଛି ଉଷୁନା। ହେଲା, ମୂର୍ଦ୍ଧନ୍ୟଶରେ ହର୍ଷଉ ରହିଛି, ଦନ୍ତାନେ ଆକାର ନା ଉଷୁନା, ତ ସେଇଟା ଠିକ୍ ହେବ, ଉଷୁନା ଚାଉଳ। ହେଲା, ନେକ୍ସଟ ଯିବା ଆମେ କେଉଁଟି ଠିକ୍ ବାଛ। କେଉଁ ଠିକ୍ ବାଛ? ଜନଶ୍ରୁତି, ସ୍ତୁତି ଅଛି, ଜନଶ୍ରୁତି ଅଛି, ତ ଜନଶ୍ରୁତି ଅଛି, ସବୁ ଜନଶ୍ରୁତି ଅଛି। ତ ଜନଶ୍ରୁତି କେଉଁଟା ଠିକ୍ ହେବ ନା ଜନଶ୍ରୁତି ହେଉଛି ଅପସନ୍ ବି। ଦେଖିପାରୁଥିବ ପିଲାମାନେ, ତ ଅପସନ୍ ବି ହେଉଛି ଠିକ୍ ହେବ। ହେଲା, ଅପସନ୍ ବି ଜନଶ୍ରୁତି। ତାପରେ ଯିବା କେଉଁଟି ଠିକ୍ ଲେଖ କହିଛି କୋହିନୂର। ଦେଖ, କାଇନୋର ଲେଖା ହେଇଛି, ଇଏ ତ କାଇନୋର ହୁଏନି। ଆମର ଯେଉଁ ଯେତେବେଳେ ଇତିହାସରେ ପଢ଼ିଥିବ ଶାହଜାହାନଙ୍କ ନିମିତ୍ତ ଯେଉଁ କୋହିନୂର ଯେଉଁ ଥିଲା ମୟୂର ସିଂହାସନ, ସେଥିରେ କୋହିନୂର ହେରିକା ଲାଗିଥିଲା। ତ ଆମର ସେଇ କୋହିନୂର ହୀରାଟାକୁ କିଏ ନେଇଥିଲେ? ନାଦିର ଶାହ ଯେତେବେଳେ ଭାରତ ଆକ୍ରମଣ କରିଥିଲେ 1739 ମସିହାରେ, ତ ସେ କୋହିନୂରଟା ନେଇଯାଇଥିଲେ ନା, ମୟୂର ସିଂହାସନ ନେଇଥିଲେ, ଏଥିରେ ଲାଗିଥିଲା କୋହିନୂର ହୀରା ଲାଗିଥିଲା। ତ ସେଟା କହିଛି, ତ ସେଇ କୋହିନୂର କେମିତି ଲେଖାଯାଏ କେମିତି କୋହିନୂର? ତ ଦେଖ, କୋହିନୂର ଯେତେବେଳେ ଲେଖାଯାଏ, ଦେଖ ଅପସନ୍ ଡିରେ କୋହିନୂର ଅଛି। ବୁଝି ହେଉଛି ପିଲାମାନେ? ନେକ୍ସଟ ଯିବା ଆମେ 27 ନମ୍ବର କ୍ୱେଶ୍ଚନ୍, କେଉଁ ବାକ୍ୟଟି ଠିକ୍ ୟା ଭିତରୁ ଦେଖିବା। ସେ ଜଣେ ନିସ୍ୱାର୍ଥ ବ୍ୟକ୍ତି, ସେ ଜଣେ ନିସ୍ୱାର୍ଥପର ବ୍ୟକ୍ତି, ସେ ଜଣେ ନିସ୍ୱାର୍ଥ ବ୍ୟକ୍ତି, ସେ ଜଣେ ନିସ୍ୱାର୍ଥର ବ୍ୟକ୍ତି ଲେଖିଛି। ତ ନିସ୍ୱାର୍ଥ ପର ହୁଏ ନାହିଁ ପିଲାମାନେ। ଆଉ ନିସ୍ୱାର୍ଥରେ ବିସର୍ଗ ରହିବ କେଉଁଥିରେ ନା ନିଃ ପାଖରେ ବିସର୍ଗ ରହିବ, ଯେଉଁଟାକି ଅପସନ୍ ସିରେ ଦେଖାହେଉଛି। ଦେଖ, ନିସ୍ୱାର୍ଥ ବ୍ୟକ୍ତି, ନିସ୍ୱାର୍ଥ ପର ବ୍ୟକ୍ତି ହେବନି, ନିସ୍ୱାର୍ଥ, ସେ ଜଣେ ନିସ୍ୱାର୍ଥ ବ୍ୟକ୍ତି। ବୁଝି ହେଉଛି? ନେକ୍ସଟ ଯିବା ଆମେ। ଆମର ଗଲା ବର୍ତ୍ତମାନ 27 ନମ୍ବର ଗଲା, ତାପରେ 28 ନମ୍ବର କ୍ୱେଶ୍ଚନକୁ ଯିବା। ଦେଖ, ଟାଁସର ବିପରୀତ ଶବ୍ଦ କ'ଣ ହେବ? ଟାଁସ, ଟାଁସ ଘାସ ବି ଅଛି ଆମର। ଟାଁସ ଶୁଣିଛ ନା ପିଲାମାନେ? ଶୁଣିନ ଯଦି ତୁମେ ଘର ପାଖରେ ପଚାର। ତମେ ତ ଆଜିକାଲିର ପିଲାମାନେ ଛୁଆ, ତମେ କିସ ଜାଣିବ? ଦେଖ, ଟାଁସର ବିପରୀତ ଅର୍ଥ କ'ଣ ହେବ ରେ? ନା ତାକୁ କଅଁଳିଆ କହିବା। ଟାଁସର ବିପରୀତ ହେବ କଅଁଳିଆ। ବୁଝି ହେଉଛି? ନେକ୍ସଟ ଯିବା ଆମେ 28 ନମ୍ବର କ୍ୱେଶ୍ଚନ୍ ପରେ 29 ନମ୍ବର କ୍ୱେଶ୍ଚନ୍। ଟାଣୁଆର ବିପରୀତ କ'ଣ ହେବ? କ'ଣ ହେବ କୁହ ପିଲାମାନେ? ଟାଣୁଆ, ଟାଣୁଆର ପିଲାମାନେ ଫପ୍ସା ହେବ। ଫପ୍ସା ଯେଉଁ ଅଛି ଅପସନ୍ ବିରେ ଫପ୍ସା ହେଲା। ଟାଣୁଆର ବିପରୀତ ଫପ୍ସା ହେବ। ନେକ୍ସଟ ଆମେ ଯିବା ଜିମୁତ। ଜିମୁତର ବିପରୀତ ଅର୍ଥ କ'ଣ ହେବ? ଦେଖ, ଜିମୁତ, ଜିମୁତର ବିପରୀତ କ'ଣ ହେବ? ନା ମୃତ ହେବ। ଜିମୁତ ମୃତ। ତ ଅପସନ୍ ବି ଆଉ ସିର ଦୁଇଟାରେ ଅଛି, ତ ଯେଉଁଟାକୁ ହେଲେ ମାରିପାରିବ ହେଲା। ନେକ୍ସଟ ଯିବା ଆମେ ଜିତେନ୍ଦ୍ରିୟ। ଜିତେନ୍ଦ୍ରିୟର ବିପରୀତ ଶବ୍ଦ କ'ଣ ହେବ? ଦେଖ, ଜିତେନ୍ଦ୍ରିୟର ବିପରୀତ ଶବ୍ଦଟି କ'ଣ ହେବ? ନା ଜିତେନ୍ଦ୍ରିୟର ବିପରୀତ ଶବ୍ଦଟା ହେବ ଇନ୍ଦ୍ରିୟାସକ୍ତ ହେଲା। ଇନ୍ଦ୍ରିୟାସକ୍ତ। ବୁଝି ହେଉଛି? ବୁଝି ହେଉଛି ପିଲାମାନେ? ଇନ୍ଦ୍ରିୟାସକ୍ତ ହେବ। ଜିତେନ୍ଦ୍ରିୟ ଯଦି ଥିବ ତୁମ ପାଖରେ, ତାକୁ ଇନ୍ଦ୍ରିୟାସକ୍ତ ହିଁ ତାର ବିପରୀତ ଶବ୍ଦ ହେବ। ନେକ୍ସଟ ଯିବା ଆମେ ଜରିମାନା। ଜରିମାନାର ବିପରୀତ ଶବ୍ଦଟି କ'ଣ? ତ ଏଠି ପିଲାମାନେ ନୋଟଟା ଦେଖି ମାନେ ବୁଝିପାରୁଛ ନା? ନନ୍ ଅଫ୍ the above ହେଲା, ନନ୍ ଅଫ୍ the above ଅଛି। ତ ଏଇଟା ନୋଟଟାର ଅର୍ଥ ବୁଝି ହେଉଛି? ତ ଦେଖ, ଜରିମାନାର ବିପରୀତ ଶବ୍ଦ କ'ଣ ହେବ? ତ ଜରିମାନାର ହେବ ପୁରସ୍କାର ହେଲା। ଜରିମାନାର ହେଲା ପୁରସ୍କାର ତା ବିପରୀତ ଶବ୍ଦ। ତାପରେ ଯିବା, କହିଛି 33 ନମ୍ବର କ୍ୱେଶ୍ଚନ୍ କହିଛି ଉକୁଣି କେଉଁ ଶ୍ରେଣୀର ଶବ୍ଦ? ଉକୁଣି କେଉଁ ଶ୍ରେଣୀର ଶବ୍ଦ? ତ ଉକୁଣି ହେଉଛି ତଦ୍ଭବ ଶବ୍ଦ ହେଲା। ଉକୁଣି ଶବ୍ଦଟା ହେଲା କ'ଣ? ତଦ୍ଭବ ଶବ୍ଦ। ନେକ୍ସଟ ଯିବା ଆମେ 33 ନମ୍ବର କ୍ୱେଶ୍ଚନ୍ ପରେ ଆମେ ଯିବା 34 ନମ୍ବର କ୍ୱେଶ୍ଚନ୍। କଙ୍କଡ଼ା ଶବ୍ଦଟି କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ଆଚ୍ଛା, କଙ୍କଡ଼ା ଯେଉଁ ଅଛି, କଙ୍କଡ଼ା ଶବ୍ଦଟି କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ତ କଙ୍କଡ଼ା ହେବ ଆମର ତଦ୍ଭବ ଶବ୍ଦ। ବୁଝି ହେଉଛି? କଙ୍କଡ଼ା ହେଉଛି ତଦ୍ଭବ ଶବ୍ଦ। ନେକ୍ସଟ ଯିବା 35 ନମ୍ବର କ୍ୱେଶ୍ଚନ୍। ଆମିଷ ଶବ୍ଦଟି କେଉଁ ଶ୍ରେଣୀର? ତ ଆମିଷ ଶବ୍ଦଟି କେଉଁ ଶ୍ରେଣୀର ପିଲାମାନେ? ନା ଆମିଷ ହେଉଛି ଆମର ତତ୍ସମ ଶବ୍ଦ ହେଲା। ଆମିଷ ହେଲା ତତ୍ସମ ଶବ୍ଦ। ବୁଝି ହେଉଛି? ନେକ୍ସଟ ଯିବା ଆମେ 35 ନମ୍ବର କ୍ୱେଶ୍ଚନ୍ ପରେ ଆମେ ଯିବା 36 ନମ୍ବର କ୍ୱେଶ୍ଚନ୍କୁ। କହୁଛି କେଉଁଟି ଅଘୋଷ ବର୍ଣ୍ଣର ଅନ୍ତର୍ଗତ ନୁହେଁ? ଆଚ୍ଛା, ଅଘୋଷର ପିଲାମାନେ, ଅଘୋଷ ବର୍ଣ୍ଣ ହେଉଛି ପ୍ରଥମ ବର୍ଣ୍ଣ ଆଉ ଦ୍ୱିତୀୟ ବର୍ଣ୍ଣ ଆଉ ଯେଉଁ ତାଲବେଶ, ଦନ୍ତେଶ, ମୂର୍ଦ୍ଧନ୍ୟଶ, ତ ଇଏ ତିନିଟା ହେଉଛନ୍ତି ଆମର କ'ଣ, ଯେଉଁଟାକି ଅଘୋଷ ବର୍ଣ୍ଣ। କିନ୍ତୁ ତୃତୀୟ ବର୍ଣ୍ଣ ଯେଉଁ, ସିଏ ଆମର ଅଘୋଷ ବର୍ଣ୍ଣର ଅନ୍ତର୍ଗତ ନୁହେଁ ହେଲା। ନେକ୍ସଟ ଯିବା ଆମେ। ଅନ୍ୟ ଲୋକକୁ ସମ୍ମାନ ଦେଲେ ନିଜର ସମ୍ମାନ ବଢ଼େ, ଏଠାରେ ଅନ୍ୟ କେଉଁ ପ୍ରକାର ସର୍ବନାମ? ତ ଅନ୍ୟ ଲୋକକୁ ସମ୍ମାନ ଦେଲେ ନିଜର ସମ୍ମାନ ବଢ଼େ, ଅନ୍ୟ କହିଛି କେଉଁ ପ୍ରକାର ସର୍ବନାମ? ଅନ୍ୟ ହେଉଛି ଗୋଟେ ନିର୍ଣ୍ଣାୟକ ସର୍ବନାମ ନା? ବୁଝି ହେଉଛି ପିଲାମାନେ? ନିର୍ଣ୍ଣାୟକ ସର୍ବନାମ। ଦେଖ, ଅପସନ୍ ଡିରେ ଅଛି ନିର୍ଣ୍ଣାୟକ ସର୍ବନାମ। ବୁଝି ହେଉଛି? ନେକ୍ସଟ ଯିବା ଆମେ ସାରାଙ୍ଗ। ସାରାଙ୍ଗର ଅର୍ଥବୋଧକ ଶବ୍ଦଟା କ'ଣ? ସାରାଙ୍ଗର ଅର୍ଥବୋଧକ ଶବ୍ଦଟି କ'ଣ? ଜଲ୍ଦି। ତ ସାରାଙ୍ଗ ହେଉଛି ଯିଏକି ବୀର, ବୀର ଯିଏ ତାଙ୍କୁ ସାରାଙ୍ଗ ବୋଲିକି କୁହାଯାଏ। ବୁଝିପାରୁଛ? ନେକ୍ସଟ ଯିବା ଆମେ 38 ନମ୍ବର କ୍ୱେଶ୍ଚନ୍ ପରେ 39 ନମ୍ବର କ୍ୱେଶ୍ଚନ୍ କହିଛି ମୋତେ ଭଜନ ଶୁଣିବାକୁ ଭଲ ଲାଗେ, ତ କେଉଁ ବିଶେଷ୍ୟ? ତ ଏଠି ବିଶେଷ୍ୟ କ'ଣ? ମୋତେ ଭଜନ ଶୁଣିବାକୁ ଭଲ ଲାଗେ, ତ ଏଠି କେଉଁ ପ୍ରକାର ବିଶେଷ୍ୟ ଅଛି? ଦେଖ, ଭଲ ଲାଗିବା ହେଉଛି ଶୁଣିବାକୁ, ଯେଉଁ ଶୁଣିବା, ତ ଭଜନ ଶୁଣିବା, ତ ଇଏ ସବୁ ଶୁଣିବାକୁ ଭଲ ଲାଗେ, ତ ଶୁଣିବା ହେରିକା ସବୁ ରହିଲା ଯେତେବେଳେ ଆମେ କହିଲେ କ'ଣ? କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ। ବୁଝି ହେଉଛି? ତ କ୍ରିୟାବାଚକ ବିଶେଷ୍ୟ ହେବ, ଶୁଣିବାକୁ ଭଲ ଲାଗେ ହେଲା, ଭଜନ ଶୁଣିବାକୁ ଭଲ ଲାଗେ। ତ ନେକ୍ସଟ ଯିବା ଆମେ 40 ନମ୍ବର କ୍ୱେଶ୍ଚନ୍। ଦେଖ, ଲାଷ୍ଟ କ୍ୱେଶ୍ଚନ୍, ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟି 40 ନମ୍ବର କ୍ୱେଶ୍ଚନ୍ଟି ଦେଖ ପିଲାମାନେ, କୀର, କୀର ଅର୍ଥବୋଧକ ଶବ୍ଦ କ'ଣ? କୀରର ଅର୍ଥ କ'ଣ କୁହ ପିଲାମାନେ?
ବେଙ୍ଗ, ଘୁଷୁରୀ, ଶୁଆ, ସାପ ଇଏ ସବୁ ଅଛି। ତ କ'ଣ ହେବ? କୀରର ଅର୍ଥ କ'ଣ ହେବ ନା କୀର ଅର୍ଥ ହେଉଛି ଶୁଆ, ଅପସନ୍ ସି। ବୁଝିହେଉଛି? ଅପସନ୍ ସିର ଯେଉଁ ଥିଲା, କୀରର ଅର୍ଥ ହେଲା ଶୁଆ। ବୁଝିହେଉଛି? ଆଜିକାର ଇଏ 40ଟା କ୍ୱେଶ୍ଚନ୍ ଥିଲା। ତ ସେଇ 40ଟା କ୍ୱେଶ୍ଚନ୍ କେମିତି ଥିଲା, ଆପଣମାନେ କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thanks for watching. Please like, share and subscribe my channel. ତ ଆପଣମାନଙ୍କୁ ଆଉ ଗୋଟେ କଥା କହିଦେବି, ଆଜି ଆପଣମାନଙ୍କର ଦଶହରା। ତ ଦଶହରା ପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ମା ଦେବୀ ଦୁର୍ଗାଙ୍କର ଯେଉଁ ବିସର୍ଜନ, ତ ତାଙ୍କୁ କେମିତି ଆମେ ବିଦାୟ ଦେବା, ପୁଣି ଆଗାମୀ ବର୍ଷକୁ ସେ ତାଙ୍କୁ ଆବାହନ କରିବା। ତ ସେଥିପାଇଁ ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।